୬ ମାସ ହେବ ପଶୁ ଡାକ୍ତରଖାନାରେ ଝୁଲୁଛି ତାଲା। ପ୍ରଶାସନର ନିଦ କେବେ ଭାଙ୍ଗିବ? ଗୃହପାଳିତ ପଶୁ ଏବେ ମରଣ ସହିତ ସଂଘର୍ଷ। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ପଞ୍ଚାୟତ ଅଞ୍ଚଳରେ ଦେଖିବାକୁ ମିଳୁଛି ଗୃହପାଳିତ ପଶୁମାନଙ୍କର ବିଭିନ୍ନ ରୋଗରେ ଆକ୍ରାନ୍ତ। ଗାଈ, ଛେଳି, ମଇଁଷିମାନଙ୍କର ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ। ତେବେ ଛେଳିଗଡ଼ ଗ୍ରାମର ଗୌଡ଼ମାନେ ପଶୁ ଚିକିତ୍ସା କେନ୍ଦ୍ରରେ ମେଳ ବାନ୍ଧି ଗେଟ୍ ସମ୍ମୁଖରେ ଧାରଣା ଦେଲେ। ସେମାନଙ୍କର ଅଭିଯୋଗ କି ଗୃହପାଳିତ ପଶୁମାନଙ୍କ ଅନେକ ରୋଗରେ ଆକ୍ରାନ୍ତ ହୋଇ ଦୁଇ ତିନି ମୁଣ୍ଡ ମୃତ୍ୟୁବରଣ କଲେ। ତେବେ ଏହାର ସମସ୍ୟାର ସମାଧାନ ନ କରାଯାଇ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛି ଗୌଡ଼ ଦଳ।
ଲିଙ୍ଗରାଜ ଗୌଡ଼, ଛେଳିଗଡ଼, ଆର ଉଦୟଗିରି ବ୍ଲକ, ଜିଲ୍ଲା ଗଜପତି। ସାର୍, ଆମେ ମେଡ଼ିକାଲକୁ ବାରମ୍ବାର ଯାଉଛୁ, ମେଡ଼ିକାଲରେ ତାଲା ପଡ଼ିଛି। କୌଣସି ଇଏକୁ ଯୋଗାଯୋଗ କଲେ ଫୋନ୍ ବି ରିସିଭ୍ କରୁନାହାନ୍ତି। ତେଣୁକରି ଆମର ଗାଈ ଗୋରୁ ଗୁଡ଼ାକ ଫାଟୁଆ ରୋଗରେ ଆଉ ପାଟିଧରା ରୋଗରେ, ଆଉ ଛେଳି ଗୁଡ଼ାକ ଫାଟୁଆ ରୋଗରେ ପଡ଼ିଛନ୍ତି। ତେଣୁକରି ସରକାରଙ୍କ ତରଫରୁ ଆର ବିହିତ କାର୍ଯ୍ୟାନୁଷ୍ଠାନ ନିଆଗଲେ ଭଲ ହେବ।
ମୁଁ ମୋର ଭରତ ଗୌଡ଼ ମୋର ନାଁ। ମୋର ଛେଳି ରଖିଛି, ମୁଁ ଛେଳି ଗଣ୍ଡ ରଖି ବଞ୍ଚୁଛି। ମୋର ଛେଳି ଅସୁବିଧା ହେଇକି ଏମିତି ଇଏ ହେଇକି ମରିଗଲେ ଦୁଇଟି ତିନିଟା। ଆଉ ଡାକ୍ତର କିଏ ରହୁନାହାନ୍ତି। ଡକ୍ଟରକୁ ରିସିଭ୍ କଲେ ହେଲେ ମାନୁନାହାନ୍ତି କି ଫୋନ୍ ଉଠଉନାହାନ୍ତି। ୬ ମାସ ହେଲାନି ରହିଗଲେ। ଆଉ ଡକ୍ଟରକୁ ଡାକି ଆଣିବା ଇଏରେ ହେଲେ ଆଉ ସେ ଛେଳି ଦୁଶୁନତି। ଏବେ ଦୁଇ ତିନିଟା ହଜିଗଲେ, ଆଉ ପାଇପାରୁନି ଆଉ ଟିକେ।
ସୁଦାମ ପାଇକ, ଛେଳିଗଡ଼। ଆମର ବସନ୍ତ ହେଇ ପଡ଼ିକି ଖରାପ ହେଇଯାଇଛି। ଆଉ କିଏ ଡାକ୍ତର ନଥିବାକୁ ଆମେ ଆଉ ଅସୁବିଧା ହୋଇଯାଉଛୁ। କହୁଛୁ ଆଜ୍ଞା, ଆମେ କିଛି କରିବୁ, ତାକୁ ଧରିକି ଏକା ଆମେ କରିବୁ ନା। ଭୋଟ ଗଲେ ଆମେ ଦେବୁ ନା ଏକା, ନହେଲେ
ଭୋଟ କାହାକୁ ଦେବନି?
ନା, ଦେବୁ ନା ଏକା। ଆମର ଗାଈ ଗୋରୁ ଆଉ ବସନ୍ତରେ ପଡ଼ିକି ରହିଛୁ ବୋଲେ ଆମେ ଗାଈ ଗୋରୁ ଦେଖିବୁ ନା ତାଙ୍କୁ ଦେଖିବୁ? ଇଏ ହେଲା କାରଣ ଆମେ ଇଏ କରିବୁ।
ଅଜିତ କୁମାର ସାହୁ, ଛେଳିଗଡ଼। ଡକ୍ଟରମାନଙ୍କର ଯଦି ପଦ, ଡକ୍ଟରମାନେ ଯଦି ଥାଆନ୍ତେ, ତାହେଲେ ଏ ପ୍ରକାର ଗହଳି ସୃଷ୍ଟି ହେଇନଥାନ୍ତା। ବର୍ତ୍ତମାନ ଡକ୍ଟର ନଥିବାରୁ ଲୋକମାନେ ଏ ପ୍ରକାର ଆନ୍ଦୋଳନରେ ଓହ୍ଲେଇକରି ବା ମିଡ଼ିଆ ଡାକିକରି ପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି, ବା ଅର୍ଥାତ୍ ପଞ୍ଚାୟତକୁ ଗଲେ ମଧ୍ୟ କୌଣସି ପ୍ରତିନିଧି ମଧ୍ୟ ୟା ଉପରେ ଗୁରୁତ୍ୱ ନେଉନାହାନ୍ତି। ତେଣୁ ଗ୍ରାମବାସୀ ମଧ୍ୟ ଆମକୁ ସ୍ୱେଚ୍ଛାକୃତ ହିସାବରେ ଡାକୁଛନ୍ତି ଯେ ଭାଇ ଆସ, ତୁମେ ମିଡ଼ିଆ ଆଗରେ କିଛି କହିବ। ତେଣୁକରି ଆମେ କହୁ, ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମ କଥା ରକ୍ଷା କରିକିରି ଏ ପଶୁପାଳନମାନଙ୍କୁ କିଛି ସୁରକ୍ଷା ଦିଆଯାଉ। ଡକ୍ଟର ଉପରେ ନିଶ୍ଚିତ ପଦକ୍ଷେପ ନେଉ। ଆଗାମୀ ଇଲେକ୍ସନ୍ ଅଛି, ଇଲେକ୍ସନରେ ଆମେ ନିଶ୍ଚିତ ଆନ୍ଦୋଳନରେ ଓହ୍ଲେଇବୁ। ବର୍ତ୍ତମାନ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆସିବେ ଘରକୁ, କିନ୍ତୁ ଭୋଟ ସିନା ମାଗିବେ, କିନ୍ତୁ ଆମେ ତାଙ୍କୁ ଜନ୍ତୁ ମାଗିବୁ।
କାରଣ ଆଜକୁ ପ୍ରାୟ ୬ ମାସ ହେଲା କୌଣସି ପଶୁ ଡାକ୍ତର ଏହି ପଶୁ ଡାକ୍ତରଖାନାରେ ରହୁନାହାନ୍ତି କି ଫୋନ୍ କଲେ ରିସିଭ୍ କରୁନାହାନ୍ତି। ତେବେ ପ୍ରଶାସନ କାହିଁକି ଏତେ ନୀରବତା? ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ। ଗେଟ୍ରେ ବନ୍ଧା ହେଇଛି ରସିଖଣ୍ଡ ଏବଂ ଅଫିସରେ ପଡ଼ିଛି ତାଲା। ତେବେ ପଶୁ ଡାକ୍ତର ବାବୁମାନଙ୍କର ନିଦ ଭାଙ୍ଗୁନି। ତେବେ କେବେ ଏମାନଙ୍କ ସମସ୍ୟାର ସମାଧାନ ହେବ ତାହା ଅପେକ୍ଷା। ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।